ଜିଲ୍ଲା ବିଜେଡି ପକ୍ଷରୁ ପାଳିତ ହେଲା ଓଡିଆ ନବବର୍ଷ। ଓଡ଼ିଶାର ବିକାଶରେ ଜଣେ ଜଣେ ସାରଥୀ ହେବାକୁ ଜିଲ୍ଲା ସଭାପତିଙ୍କ ଆହ୍ୱାନ। ବାଲେଶ୍ୱର ଜିଲା ବିଜେଡି ପକ୍ଷରୁ ଓଡିଆ ନବବର୍ଷ ଓ ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟରେ ଓଡିଆ ନବବର୍ଷ ପାଳନ ପର୍ବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବରଦା ପ୍ରସନ୍ନ ପଟ୍ଟନାୟକ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ନିଜ ବକ୍ତବ୍ୟରେ ଜିଲ୍ଲା ସଭାପତି ଶ୍ରୀ ଜେନା ସମସ୍ତଙ୍କୁ ଓଡିଆ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏହି ପବିତ୍ର ଦିବସ ଅବସରରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିବା ଉଚିତ ବୋଲି ସେ କହିଥିଲେ। ପ୍ରତିବର୍ଷ ଇଂରାଜୀ ନବବର୍ଷ ପାଳନ ପାଇଁ ଆଗ୍ରହ ବଢୁଥିବା ବେଳେ ଓଡିଆ ନବବର୍ଷ ପାଳନ ପାଇଁ ସେମିତି ଉତ୍ସାହ ତଥା ଆଗ୍ରହ ଦେଖାଇବା ଉଚିତ। ଭାଇଚାରା ତଥା ସୁସମ୍ପର୍କ ସୃଷ୍ଟି କରିବା ପାଇଁ ଉତ୍ସାହ ଓ ଉଦ୍ଦୀପନା ରହିଛି ଏବଂ ଆଗକୁ ମଧ୍ୟ ରହିବ। ଜଗନ୍ନାଥଙ୍କ କୃପାରୁ ବାଲେଶ୍ୱରବାସୀ ଓ ଓଡ଼ିଶାବାସୀ ସୁଖ ସମୃଦ୍ଧିରେ ରୁହନ୍ତୁ। କରୋନା ଭଳି ବଡ଼ ବିପଦ ଆମକୁ ବିପଦରେ ନ ପକାଉ। ଓଡିଆ ନବବର୍ଷ ଓ ପଣା ସଂକ୍ରାନ୍ତି ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ପାଇଁ କାମ କରିବାକୁ ସମସ୍ତେ ଆଗେଇ ଆସିବା ସହିତ ଓଡ଼ିଶା ବିକାଶରେ ଜଣେ ଜଣେ ସାରଥୀ ହେବା ନିମନ୍ତେ ସଂକଳ୍ପ ନେବାକୁ ଶ୍ରୀ ଜେନା ଆହ୍ୱାନ ଦେଇଥିଲେ।
ଆଜି ଅତ୍ୟନ୍ତ ଶୁଭ ଏବଂ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ। ଆଜି ଓଡ଼ିଆ ନବବର୍ଷ, ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏହି ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଯେ ଓଡ଼ିଶାବାସୀଙ୍କ ପ୍ରତି, ସମଗ୍ର ମାନବ ସମାଜଙ୍କ ପ୍ରତି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ଏହି ଦିନରେ ଇଏ ରହିବ ଆମ ସମସ୍ତଙ୍କର ଶୁଭେଚ୍ଛା।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ସଦର ବ୍ଲକ ଚେୟାରମ୍ୟାନ ସୁନୀତା ବେହେରା, ପୌରାଧ୍ୟକ୍ଷ ସବିତା ସାହୁ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ରଞ୍ଜିତା ମହାପାତ୍ର, ଶ୍ରୀମନ ଦାସ ମହାପାତ୍ର, ଶତ୍ରୁଘ୍ନ ମଲ୍ଲିକ, ସନ୍ତୋଷ କୁମାର ଖଟୁଆ, କମଲ ସାହୁ, ବନଲତା ସେଠୀ, ସଞ୍ଜୟ ବେହେରା, ଭୁବନାନନ୍ଦ ଦାସ, ନରେନ୍ଦ୍ର ବିହାରୀ ଦାସ, ସଞ୍ଜୀବ ଦାସ, ରଞ୍ଜିତା ମହାପାତ୍ର, ଭାଗବତ ସାହୁ, ଗୋପୀନାଥ ସେନାପତି, ଅନିରୁଦ୍ଧ ପ୍ରଧାନ, ଶାନ୍ତନୁ ଦାସ, ପୀତାମ୍ବର ବେହେରା, ଅସିତ ଦାସ, ଉତ୍ପଳ ମହାନ୍ତି, ଅନିତା ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।